ପାଣ୍ଡିଆନଙ୍କ କାନ୍ଧ ବିଜେପିର ବନ୍ଧୁକ। ନବୀନଙ୍କୁ ହରାଇବାକୁ ସିପାହୀ ସାଜିଥିଲେ ଭୈରବ। ଦିଲ୍ଲୀରେ ପୁରା ସିଣ୍ଡିକେଟକୁ ଅପରେଟ୍ କରୁଥିଲେ ଶାହା। ପାଣ୍ଡିଆନଙ୍କୁ ନେଇ ବିବାଦ ଥମିବା ନାଁ ଧରୁନି। ଚାକିରି ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହେଲିକପ୍ଟରରେ ଯାଇଛନ୍ତି ଆଉ ଅଭିଯୋଗ ସଂଗ୍ରହ କରୁଛନ୍ତି। ଏହାକୁ ନେଇ ବିବାଦ ଯେବେଠୁ ଉଠିଲାଣି, ସେବେଠୁ ବିଜେପି ଓ ବିଜେଡି ତୁ ତୁ ମେ ମେରେ ବ୍ୟସ୍ତ। କିନ୍ତୁ ଅସଲ କଥା ହେଲା, ପାଣ୍ଡିଆନଙ୍କୁ ବିଜେଡି ଯେତିକି ସୁରକ୍ଷା ଦେଉନି, ତାଠୁ ଅଧିକ ସୁରକ୍ଷା ଦେଉଛି ବିଜେପି ସରକାର। ସାଧାରଣ ଏଭଳି ଚର୍ଚ୍ଚା ହେବାର କାରଣ ହେଉଛି, ହେଲିକପ୍ଟରରେ ପାଣ୍ଡିଆନ କେତେ ଖର୍ଚ୍ଚ କରିଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ଯେଉଁ ଅଭିଯୋଗକୁ ନେଇ ବିଜେପିର ସବୁଠୁ ଫାୟାରବ୍ରାଣ୍ଡ ସାଂସଦ ଏବଂ ରାଜ୍ୟ ସଭାପତି କେନ୍ଦ୍ର ନିକଟରେ ଉପସ୍ଥାପନ କରିଥିଲେ, ଆଉ ସେ ସମୟରେ ଡିଓପିଟି ରାଜ୍ୟ ସରକାରଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ ଏବଂ ସରକାର, ବିଜେପି ସରକାର କାର୍ଯ୍ୟାନୁଷ୍ଠାନ ନେବାରେ କାହିଁକି ବିଳମ୍ବ କରୁଛନ୍ତି? ସେ ସମୟରେ କେନ୍ଦ୍ର ସରକାର ଦେଇଥିବା ନିର୍ଦ୍ଦେଶକୁ ରାଜ୍ୟ ସରକାର ଚାପି ଦେଇଥିଲେ। ତେବେ ସରକାର ବଦଳିଗଲା, ହେଲେ ଏଯାଏଁ କାର୍ଯ୍ୟାନୁଷ୍ଠାନ ହେଉନି। ଅଭିଯୋଗ ଥିଲା, ପାଣ୍ଡିଆନ ଚାକିରିରେ ଥିବାବେଳେ ସର୍ବଭାରତୀୟ ସର୍ଭିସ ରୁଲ୍ 1959ର ଉଲ୍ଲଂଘନ କରିଥିଲେ। କେନ୍ଦ୍ର ସରକାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ବିଜେପି ସାଂସଦ ଓ ରାଜ୍ୟ ସଭାପତି ଛାତି ପାଟି ଦାବି କରୁଥିଲେ ଯେ ପାଣ୍ଡିଆନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେ ଦୁଇ ବରିଷ୍ଠ ନେତା ବି ଏବେ ଚୁପ୍ ପଡ଼ିଯାଇଛନ୍ତି। ବିଜେପି ସରକାର ଉପରେ ତେଣୁ ଏବେ ଦୁଇ ଆଡ଼ୁ ଚାପ ପଡ଼ିବା ଆରମ୍ଭ ହୋଇଛି। ଗୋଟେ ପଟେ ହେଲିକପ୍ଟର ଗସ୍ତ ଖର୍ଚ୍ଚ ହିସାବ ମାଗୁଛନ୍ତି ନେଇ ସୂଚନା ଅଧିକାର କର୍ମୀ, ସେପଟେ ସରକାରୀ ପଦପଦବୀର ଦୁରୁପଯୋଗ କରିଥିବା ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଚାପ ପଡ଼ୁଛି ବିଜେପି ସରକାର ଉପରେ। ଏହାକୁ ନେଇ ବିଜେପି ସରକାର ଯେତେ ଚୁପ୍ ରୁହନ୍ତୁ ନା କାହିଁକି, ନବୀନ ବାବୁ ଓ ବିଜେଡି ଅପେକ୍ଷା ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ବିଜେପି ସରକାର ଓ ମୁଖ୍ୟ ଶାସନ ସଚିବ ଅଧିକ ଚିନ୍ତିତ। ଏକଥା କେଉଁଠି ନା କେଉଁଠି ରାଜନୈତିକ ଓ ପ୍ରଶାସନିକ ସ୍ତରରେ ଆଲୋଚନାର ଖୋରାକ ଯୋଗାଉଛି। ପାଣ୍ଡିଆନ ଅଭିଯୋଗ ଗ୍ରହଣ ନାଁରେ ମୁଖ୍ୟମନ୍ତ୍ରୀଙ୍କ ଦୂତ ଭାବେ ସାରା ଓଡ଼ିଶା ବୁଲିବା ଓ ସେଥିପାଇଁ ବିରାଟ ଆୟୋଜନ ହେବା, ଲୋକଙ୍କୁ ଲୋକ ବୁହା ହୋଇ ଆସିବା, ଏସବୁ ବେଆଇନ ବୋଲି ଅଭିଯୋଗ ହୋଇଥିଲା। ଏହାକୁ ସେ ସମୟର କେନ୍ଦ୍ର ସରକାର ଗ୍ରହଣ କରି ତତ୍କାଳୀନ ବିଜେଡି ସରକାରକୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ। ସରକାର ବଦଳିଗଲା, ମନମୋହନ ସାମଲଙ୍କ ଦଳ ସରକାରକୁ ଆସିଲା, ମୁଖ୍ୟ ଶାସନ ସଚିବ ବି ବଦଳିଲେ, କିନ୍ତୁ କେନ୍ଦ୍ର ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ, ସେ ଦିଗରେ ରାଜ୍ୟ ସରକାର କାହିଁକି ନୀରବ ବୋଲି ପ୍ରଶ୍ନ ଉଠିଛି। ବିଜେଡି ମଧ୍ୟ ପାଣ୍ଡିଆନଙ୍କୁ ନେଇ ଯେଉଁ ସଫେଇ ଦେଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ନିରାଧାର ବୋଲି ବରିଷ୍ଠ ପ୍ରଶାସନିକ ଅଧିକାରୀ କହୁଛନ୍ତି। ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ବିଜେଡି ନିଜକୁ ନିଜେ ଲଙ୍ଗଳା କରିଛି। ବିଜେଡି ବିଧାୟକ ପ୍ରତାପ ଦେବ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ଜିଲ୍ଲା ବୁଲୁଥିଲେ, କିନ୍ତୁ ଏନେଇ କିଛି ସରକାରୀ ଚିଠି ଅଛି କି? ମୁଖ୍ୟମନ୍ତ୍ରୀ ମୌଖିକ ନିର୍ଦ୍ଦେଶ ଦେବା ଆଉ ଜଣେ ବ୍ୟକ୍ତିଗତ ସଚିବ ହେଲିକପ୍ଟରରେ ଜିଲ୍ଲା ବୁଲିବା ଗ୍ରହଣୀୟ ନୁହଁ। ସରକାର କୌଣସି ମୌଖିକ ନିର୍ଦ୍ଦେଶରେ ଚାଲେନି। ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ମୁଖ୍ୟ ଶାସନ ସଚିବ କିମ୍ବା ଜଣେ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ପଠାଇ ପାରିବେ। ଜଣେ ବ୍ୟକ୍ତିଗତ ସଚିବଙ୍କୁ ଜିଲ୍ଲା ବୁଲିବାକୁ ପଠାଇ ପାରିବେ ନାହିଁ ମୁଖ୍ୟମନ୍ତ୍ରୀ। ଏଥିରୁ ଆଉ ଗୋଟିଏ ଦିଗ ବି ଚର୍ଚ୍ଚା ଆସୁଛି, ତାହା ହେଉଛି ନବୀନ ବାବୁ ନିଜେ ପାଣ୍ଡିଆନଙ୍କୁ ପଠାଇଥିଲେ ନା ତାଙ୍କୁ ଜିଲ୍ଲା ବୁଲାଇବା ପଛରେ ଆଉ କିଛି ରାଜନୈତିକ ପରିକଳ୍ପନା ଥିଲା? ତାହା ଚର୍ଚ୍ଚା ହେଉଛି ଯେ ବିଜେପିର ଏକ ରାଜନୈତିକ ଚାଲ ଥିଲା। କାରଣ ବିଜେପି ବୋଧହୁଏ ବୁଝି ନେଇଥିଲା ଯେ ପାଣ୍ଡିଆନ ଜିଲ୍ଲା ବୁଲିଲେ ଅସ୍ମିତା କାର୍ଡ କାମ ଦେବ। ବୋଧହୁଏ ସେଥିପାଇଁ ପାଣ୍ଡିଆନଙ୍କ ଭିଆର୍ଏସ୍ ଆବେଦନ ମାତ୍ର 24 ଘଣ୍ଟାରେ କେନ୍ଦ୍ର ଅନୁମୋଦନ ପାଇଯାଇଥିଲା। Report, crime capital.